ଗତକାଲି କୋଇଡ଼ା ଥାନା ଅନ୍ତର୍ଗତ ଡେଙ୍ଗୁଳା ଗ୍ରାମର ସୀତା ମୁଣ୍ଡା, ଯାହାଙ୍କ ବୟସ 32, ତାଙ୍କ ଘରକୁ ଗୋଟିଏ ଦନ୍ତାହାତୀ ମଧ୍ୟରାତ୍ରିରେ ସମ୍ପୂର୍ଣ୍ଣ ଭାଙ୍ଗି ସୀତାଙ୍କୁ ଦଳି ଚକଟି ମାରିଦେଇଥିଲା। ଆଜି ସକାଳୁ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ, ଯେଉଁଠି ବନ ବିଭାଗ ପକ୍ଷରୁ ସଠିକ୍ କାର୍ଯ୍ୟ ନ କରୁଥିବା ନେଇ ଉତ୍ତେଜନା ଲାଗି ରହିଛି। ପୋଲିସ ବୁଝାଇବା ନେଇ ପ୍ରୟାସ ଜାରି ରଖିଛି। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହିତ ବଣେଇରୁ କାର୍ତ୍ତିକ ଚନ୍ଦ୍ର ସାହୁ, ଶାସକ ପ୍ରଶାସକ ସମାଚାର।